କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ'ଙ୍କ ସମ୍ପତ୍ତି ବିଷୟରେ ଜାଣିଲେ ଆପଣ କଳ୍ପନା କରିପାରିବେନି, ଆଉ ଭିଡ଼ିଓ ଦେଖିଲା ପରେ କହିବେ ଯେ ବାପରେ, ଏତେ ଟଙ୍କା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ଗୋଟେ କହୁଛି, ମୁଁ ମୋ ଅନ୍ତର ଭିତରୁ।
ବର୍ଷା ପ୍ରିୟଦର୍ଶିନୀ 7 ଅଗଷ୍ଟ 1984 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ? ଓଡ଼ିଆ ଏବଂ ବଙ୍ଗାଳୀ ଚଳଚ୍ଚିତ୍ରରେ କାମ ପାଇଁ ଜଣାଶୁଣା। ବର୍ଷା ପ୍ରିୟଦର୍ଶିନୀ କଟକଠାରେ ବଢ଼ିଥିଲେ। ସେ ସବୁବେଳେ ଜଣେ ଅଭିନେତ୍ରୀ ହେବାକୁ ଚାହିଁଥିଲେ ଏବଂ ଏହିପରି ସେ ଫ୍ୟାସନ୍ ମଡେଲିଂ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ଖୁବ୍ ଶୀଘ୍ର ଚଳଚ୍ଚିତ୍ର ଅଫର ପାଇବା ଆରମ୍ଭ କଲେ ଏବଂ ଶେଷରେ ସେ 2001 ମସିହାରେ ବଙ୍ଗାଳୀ ଚଳଚ୍ଚିତ୍ର ବାଜି ମାଧ୍ୟମରେ ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ 2003 ମସିହାରେ ସାବତ ମା ନାମକ ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କର ଓଡ଼ିଆ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। ଯଦିଓ ସେ ଏକ ସଫଳ ମଡେଲିଂ କ୍ୟାରିୟରକୁ ଉପଭୋଗ କରିଥିଲେ ଏବଂ ଶେଷରେ 7 ବର୍ଷ ପରେ ସେ 2008 ମସିହାରେ ସ୍ୱପ୍ନ ଶାହାଙ୍କ ବଙ୍ଗାଳୀ ଚଳଚ୍ଚିତ୍ର ଜୋରରେ ଆଉ ଏକ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଏହି ଚଳଚ୍ଚିତ୍ରଟି ବହୁତ ବଡ଼ ହିଟ୍ ଥିଲା ଏବଂ ସେ ମଧ୍ୟ ତାଙ୍କ ପ୍ରଦର୍ଶନ ପାଇଁ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଏହାପରେ ସେ ପଛକୁ ଚାହିଁନଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସର୍ବୋତ୍ତମଙ୍କ ସହ କାମ କରିଛନ୍ତି। ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା ନିମ୍କି, ଯାହାକି ନିର୍ବାଚନ ବର୍ଷରେ 2019 ମସିହାରେ ମୁକ୍ତିଲାଭ କରିଥିଲା। ବର୍ଷା ପ୍ରିୟଦର୍ଶିନୀ'ଙ୍କ ଆନୁମାନିକ ସମ୍ପତ୍ତି 30 ଲକ୍ଷରୁ 40 ଲକ୍ଷ ଭିତରେ। ତେବେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଭିଡ଼ିଓଟି କେମିତି ଲାଗିଲା, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।